ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। କାଲିଠୁ ତ ମୋ ଦେହ ପୁରା ସିରିୟସ୍ ହେଇଯାଇଛି। କାଲି ପୁରା ଗ୍ୟାସ୍ ବଢ଼ିଯାଇଥିଲା, ଛାତି ଫାତି ଖେଞ୍ଚୁଥିଲା। କାଲି ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। କାଲି ମେଡ଼ିକାଲ ଯିବାକୁ ପଡ଼ିଲା। ମେଡ଼ିକାଲ ଯାଇ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଟିକେ ଭଲ ଲାଗୁଛି ଆଜି। ଆଜି ଫେରେ ଯାଇଥିଲି ଡାକ୍ତର କତିକି। ସେ ଆମ ଯେଉଁ SI ଡାକ୍ତର ପାଖକୁ ଯାଇଥିଲି। ସେଠି ସେ ରେଫର୍ କରିଦେଲେ ଟାଟା ମେଡ଼ିକାଲକୁ। ସେଠି କାଲି ଯିମୁ। ସେ କହିଛି ତଣ୍ଟିଟା ଟେଷ୍ଟ ହେବ, ତଣ୍ଟି ଟେଷ୍ଟ ହେବ, ଯଦି ହେଲା ଅପରେସନ୍ ହେବ, ଥାଇରଏଡ଼ ଅପରେସନ୍। ଯେଉଁ କାନ୍ଧ ଫାନ୍ଧ ଗୁଡ଼ା ବିନ୍ଧୁଛି, ମୁଣ୍ଡ ଘୁରଉଛି, ସବୁବେଳେ ମୁଣ୍ଡ ବିନ୍ଧୁଛି। ତେଣୁକରି ଦେଖାଯାଉ କାଲି ଗଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ବି କିଛି ଭିଡ଼ିଓ କରିପାରିନଥିଲି, ଭଲ ଲାଗୁଥିଲା ଯେ ଟିକେ ଯେମିତି ଔଷଧ ଖାଇକି ଶୋଇଲି, ଯେମିତି ଟିକେ ଭଲ ଲାଗିଲା। ମୁଁ କହିଲି ଟିକେ ଆଜି ଭିଡ଼ିଓ ବନେଇଦିଏ। କାଲି ତ କିଛି କରିନଥିଲି, ଆଜି କିଛି ପକେଇ ନାହିଁ। ଆଜି ଯଦି ନ କରିମି, କାଲି କିଛି ପଡ଼ିବନି। ତେଣୁକରି ଆଜି ଟିକେ କରିଦେଲି ଭିଡ଼ିଓ। କାଲି ମେଡ଼ିକାଲ ତ ଯାଉଛି, ମେଡ଼ିକାଲରେ କ'ଣ ହେଉଛି କ'ଣ ନାହିଁ, କାଲି ଯଦି ସୁବିଧା ହେଲା ଭିଡ଼ିଓ କରିମି, ନହେଲେ ନାହିଁ କାଲି ଆଉ ଭିଡ଼ିଓ କରିହେବନି। ଭଲ ଲାଗୁନି ଜମା। ଏଇ କାନ୍ଧରେ ମାରିକି ଝିଅ ଲଗେଇଦେଲା, ଏଇ ଯେଉଁ କ୍ରିମ୍ ମାରିକି ଲଗେଇ ଦେଇଛି। ବିନ୍ଧୁଥିଲା ଜୋରସୋରେ ଥଣ୍ଡା ପାଇଁ ଲଗେଇଦେଲା, ଟିକେ ଭଲ ଲାଗିଲା। ଟିକେ ଗଡ଼ୁଥିଲି। ଆଉ ମୋ ନଣନ୍ଦ, ଆମ ଝିଅ, ସିଏ ରୋଷେଇବାସ ସବୁ କରିଦେଉଛି। ଛୁଆ ଦୁଇ ଜଣ ଯାଇକି ତାଙ୍କର ଏଠି ଖେଳୁଛନ୍ତି। ସାର୍ ଆସିକି ମୋତେ ଛାଡ଼ି ଦେଇକି ତାଙ୍କର ଗଲେଣି ମିଟିଂ ପାଇଁ। ପଞ୍ଚାୟତ ଅଫିସରେ ମିଟିଂ ଅଛି, ପଳେଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆଉ ଭିଡ଼ିଓ ବନେଇ ପାରୁଛି କି ନାହିଁ କି କ'ଣ ହେଉଛି। ଏଇଠି ଏତିକି ପର୍ଯ୍ୟନ୍ତ ମୁଁ କରିଛି, ଆଗରୁ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ଯଦି କରିପାରିବି କରିପାରିବି, ନହେଲେ ନାହିଁ। ଝିଅ ନହେଲେ ସାର୍ ଯିଏ ହେଲେ ଭିଡ଼ିଓ ଏଣ୍ଡ କରିବେ। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ ଆଉ ଠାକୁରଙ୍କୁ ଟିକେ ଡାକନ୍ତୁ ମୋ ପାଇଁ, ଯେମିତି ଶୀଘ୍ର ଭଲ ହେଇଯାଏ। ଆପଣମାନଙ୍କୁ ଫେର ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ରହୁଛି, ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ
It's good for me to stay in my hole.
ଝିଅ ତା ବାପା କତିରୁ ପାଠ ବୁଝୁଛି।
କିଏ ମାଉସୀ?
ଆଉ ମୋତେ ଆଜି ଭଲ ଲାଗିଲାନି, ପୁଅକୁ ପଢ଼େଇ ପାରିଲିନି। ଖାଲି ଟିକେ ଲେଖିଦେଇକି ତାର କୁଆଡ଼େ ଯାଇ ବୁଲୁଛି ସେ ଘରେ କି କୁଆଡ଼େ ଯାଇଛି।
ହେଲା। It's good for me to stay in my
ଝିଅ ତାର ପାଠ ଭଲ ତ ସେ ଭଲ ପାଠ ପଢ଼ୁଛି, ତା ବାପା କତିରୁ ଆସି ବୁଝୁଛି ଇଂଲିଶ।
ଏଟାରେ ବାପା, ଏଇଟାରେ ହବ ଦ କ୍ୟାଟ୍, ଏଟାରେ ବି ଦ କ୍ୟାଟ୍ ହିଁ ହବ। ଦ କ୍ୟାଟ୍ ହଙ୍ଗରି ଥିଲା ଆଉ ଦ କ୍ୟାଟ୍ ମାନେ ବାହାରେ ଥଣ୍ଡା ଲାଗୁଛି, ମୁଁ ଥଣ୍ଡାରେ ରହିକି ତାକୁ ଡାକୁଛି, ସେ ଏଇଆ କହିନଥିଲା କି? ଦ କ୍ୟାଟ୍ ହବ, ସେଟାରେ ବି ଦ କ୍ୟାଟ୍ ହବ, ପଟରେ ତଳଟାରେ। ଆଉ ଏଇଟା କିଛି ମାନେ ଇଏ କରିକି ତା ଦୋଳ ଅମାବାସ୍ୟା ପାଇଁ ଆଜି ଆମର ହେଇଛି ଗଇଁଠା ପିଠା। ଠାକୁରଙ୍କ ପାଖରେ ଆଜି ଗଇଁଠା ପିଠା ଭୋଗ ଦିଆହବ। ଆଜି ଆମର ରାତିର ଖାଇବା ହେଇଛି, ଦେଖିବା, ଚକୁଳି ହେଇଛି ଆଉ କ୍ଷୀର, ମୋ ଫେଭରାଇଟ୍। ବାପା ପାଟି କଲେ ପୁଅକୁ, ସିଏ ଆସିକି ତା ଜେଜେ ଜେଜେମାଙ୍କ ପାଖରେ ଶୋଇଛି, ଚୁପଚାପ ଶୋଇଛି ଏଇଠି, ଉଞ୍ଚୁ ନାହିଁ। ଜେଜେ ଏଠି, ସୀମା ନାନୀ, ଜେଜେମା ଏଇଠି ବସିଛି। ଆଉ ଜାଗା ବାଡ଼ି ସରିଲାଣି ସବୁ, ଖାଲି ବାପା ଆସିଲେ ଖାଇବା ହେବ। ମୁଁ ଯାଉଛି ବାପାଙ୍କୁ ଡାକିବି। ଶୀଘ୍ର ଖାଇକି ଶୋଇଲେ ଫେରେ ମା କାଲି ସକାଳକୁ ଯିବ ମେଡ଼ିକାଲ, ତା ଦେହ ତ ଭଲ ନାହିଁ। ହଉ ଯିବା, ବାପାଙ୍କୁ ଡାକି ଦେଇକି ଆଣିକି ଖାଇବା।
ଗଇଁଠା ପିଠା ଖାଇବୁ?
ଦେଖନ୍ତୁ, ଇଏ କିଲୋ, ଇଏ ଗୋଟେ କିଲୋ, ଇଏ ତରକାରୀ, ଇଏ କିଲୋ, ଇଏ କିଲୋ, ଇଏ ପିଠା, ଇଏ ଗଣିଚା, ଇଏ ତରକାରୀ।
ଇଏ କ'ଣଟା? ଏଇଟା କ'ଣ?
ଗଇଁଠା, ଗଇଁଠା ପିଠା।
ଏଇଟା ଗୋଟେ ତରକାରୀ।
ର ଆଉ ଆଜି ତ ଆଉ ଦିନମାନ ଭିଡ଼ିଓ କିଛି କରିହେଲାନି। ରାତିରେ ଟିକେ ନାକୁରୁ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେହ ତ ଖରାପ, କାଲି ଭିଡ଼ିଓ କରିପାରିବି ନ କରିବି ଠିକ୍ ନାହିଁ। ତେଣୁକରି ଆଜି ଲାଇଭ୍ରେ ଆସି କହିଦେଇଛି ସବୁ ସାଙ୍ଗମାନଙ୍କୁ। ଆଉ ରହୁଛି। ଧନ, କ'ଣ କହିବୁ? ଆଉ କାଲି ମେଡ଼ିକାଲ ଯିବି, ମେଡ଼ିକାଲ ଯିବି, କ'ଣ କହିବୁ?
ମେଡିକାଲ ଯିବ କାଲି ମୋ ମା, ତାକୁ ଡାକ ଏମିତି ଆମ ମା ଭଲ ହେଇଯିବ।
ଶୀଘ୍ର ଶୀଘ୍ର ଆମ କତିକି ପଳେଇ ଆସିବ।
ଟିକେ ଶୀଘ୍ର ଆମ ପାଖକୁ ପଳେଇ ଆସିବ।
ମା, କାଲି ମୋ ସାଙ୍ଗେ ଯିବୁ ମେଡ଼ିକାଲ?
ନା।
ଯିବୁନୁ? ଘରେ ରହିବୁ? ମୋ ପୁଅ ସବୁ ବୁଝିଲାଣି। ସେ ଘରେ ରହିବ ତା ନାନୀ ପାଖରେ, ତା ନାନୀର ତାର ଖେଳିବେ କାଲି। ଆଉ ମୋ ସାଙ୍ଗେ ଯିବନି, ଜିଦି କରିବନି, ମନା କରିଛି। ସୁନା ପୁଅ ହେଇକି ଖେଳିବ ନା ଦୁଇ ଜଣ ସାଙ୍ଗ ହେଇ? ଚଗଲା ହବନି।
ପଲ ଛୁଆ ଆଇଲେ।
ଯିଏ ଆସିବ ଖେଳିବ। ହଉ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରଖିଦେଉଛି ଭିଡ଼ିଓଟି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ, ଯଦି ସୁବିଧା ହୁଏ।